ପୁଣି ଅପେରାକୁ ବିରୋଧ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପୁଟୁରୁପାଲି ଗାଁରେ ଯାତ୍ରା ମଞ୍ଚରେ ଜୟ କୋଶଲ ନାରା ଲଗାଇଛି କୋଶଲ ସେନା। ମା ଜଗତଜନନୀ ଅପେରା ପାର୍ଟିକୁ ଯାତ୍ରା ଆରମ୍ଭରୁ ବିରୋଧ କରିବା ସହିତ ଜୟ କୋଶଲ ସ୍ଲୋଗାନ ଦେଇ ଯାତ୍ରା ବନ୍ଦ କରିଦିଆଯାଇଛି। ପୂର୍ବରୁ ବଲାଙ୍ଗୀରର ବେଲପଡ଼ା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଯାତ୍ରା ମଞ୍ଚରେ ଆଙ୍କରଙ୍କୁ ଜୟ କୋଶଲ କୁହାଯିବା ପାଇଁ ବାଧ୍ୟ କରାଯାଇଥିଲା। ଓଲିଉଡ କଳାକାରଙ୍କ କଳି ପରେ ଏପରି ବିବାଦ ଏବେ ବଢ଼ିବାରେ ଲାଗିଛି।
ଗଲା ରାତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ପଞ୍ଚାୟତରେ ହେଉଥିବାର ଅପେରା, କଟକିଆ ଅପେରା, ପୂର୍ବାଞ୍ଚଳର ଅପେରାକେ ବିରୋଧ କରି ବନ୍ଦ କରିଛୁଁ। ଆଉ ଗଲା ବହୁତ ବହୁତ ଆଗନୁ ଜାଣିଥିବେ, ଆମେ ଏଇନୁ ବ୍ୟାନର ପୋଷ୍ଟର ବି ଛିଡ଼ିକରି ବିରୋଧ କରୁଛୁଁ। କେଁଥିର୍ ଲାଗି କି ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଯେତେ ଦିନ ତକ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ କୋଶଲ ରାଜ୍ୟ ନାଇଁ ଦେବେ, ସେତେ ଦିନ ତକ୍ ଆମେ କୌଣସି ବି ପୂର୍ବାଞ୍ଚଳର ଫିଲ୍ମ ହେଲା କି ଅପେରା ହେଲା, ଆମର କୋଶଲାଞ୍ଚଳରେ ଚଲି ନା ଦଉଁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଗୋଟେ ଚେତାବନୀ ଦଉଛେଁ, ଆଗାମୀ ଦିନକେ ଆପଣମାନେ ସବେ ଆମକୁ ବୁଝବାର୍କେ ଚେଷ୍ଟା କରୁନ୍, ଆମର ହକ୍କେ ମାନୁନ୍, ନଚେତ୍ ସବୁ ଲୋକ ରୋଡ଼ ରାସ୍ତାକେ ଉତିରବେ, ଭୟାବହ ଆନ୍ଦୋଳନ ହେବା, ରୋଡ଼ ରାସ୍ତାରେ ଜୁଏ ଜଲବା, ଆଉ ଇତାର ଦାୟୀ ସବୁ ରାଜ୍ୟ ସରକାର ହେବେ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାରମ୍ବାର ବନ୍ଦ କରାଯାଉଛି ଯାତ୍ରାକୁ, ଯାତ୍ରା ମଞ୍ଚରେ କଳାକାରମାନେ ଅଭିନୟ କରିପାରୁନାହାନ୍ତି, ସେମାନଙ୍କର ପେଟ ପାଟଣାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ କାହିଁକି ଆଉ କେମିତି ବିରୋଧ କରାଯାଇଛି ଏଠି ଯାତ୍ରାକୁ?
ଓଡ଼ିଶାରେ ଏବେ ବିରୋଧର ଥମିବାର ନାଁ ନେଉନାହିଁ, କାହିଁକି ନା ଆମେ ଦେଖିଛୁ ବହୁତ ଜାଗାରେ ଯୋଉ ସିନେମାର ପୋଷ୍ଟର ଫଳାଯାଇଛି, ସେ ଜାଗାରେ କୋଶଲ ନାରାବାଜି ହେଇଛି, କୋଶଲ ସେନା ତରଫରୁ ପୋଷ୍ଟରକୁ ଫଳାଇ ଯାଇଛି। ଅନ୍ୟପଟେ ଦେଖିବା ବିଭିନ୍ନ ଜାଗାରେ ଯୋଉ ଯାତ୍ରା ମାନେ ହଉଛି, ଯାତ୍ରାକୁ ବନ୍ଦ କରାଯାଇଛି। ଷ୍ଟେଜ ଉପରକୁ ଯାଇ ସିଧାସଳଖ କୋଶଲ ସେନାର ଯୋଉ ରହିଛନ୍ତି ସଦସ୍ୟମାନେ, ସେ ଜାଗାରେ କୋଶଲ ନାରାବାଜି ହେଇଛି। ଆଉ ଯଦି କହିପାରିବା, ଗତକାଲି ଯୋଉ ରାତ୍ରିରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରହିଛି, ଯୋଉ କନବାର ପଞ୍ଚାୟତ ରହିଛି, ପୁଟରୁପାଲି ଗାଁରେ ମା ଜଗତ ଜନନୀ ଅପେରା ପାର୍ଟି ଯାତ୍ରା ଆରମ୍ଭ ଯେତେବେଳେ ହେଇଥିଲା, ସେ ସମୟରେ ହଠାତ୍ କୋଶଲ ସେନାର ସଦସ୍ୟମାନେ ପହଞ୍ଚି ସେ ଜାଗାରେ ଯାତ୍ରା ବନ୍ଦ କରିଥିଲେ ଓ କୋଶଲ ନାରାବାଜି ହେଇଥିଲା। କୋଉଠି ନା କୋଉଠି ଯୋଉ ଆମେ କହିପାରିବା, ଯୋଉ ତାଙ୍କର ଯୋଉ ଡିମାଣ୍ଡ ରହିଛି କୋଶଲ ସେନାର, ତ ଆମେ ତ କହିପାରିବା ଯୋଉ ଅଲିଉଡ ଯୋଉ କଲି ରହିଛି, ତାପରେ ବିରୋଧ ଧୀରେ ଧୀରେ ଆଉ ବଢିବାରେ ଲାଗିଛି। ଓ ତାଙ୍କ ଯାହା ରହିଛି, ଯୋଉ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଛି କଳା କ୍ଷେତ୍ରରେ ହଉ ବା ସିନେମା ଜଗତରେ ହଉ ବା ସ୍ୱାସ୍ଥ୍ୟର କଥା କହୁ ବା ଶିକ୍ଷାର, କୋଉଠି ନା କୋଉଠି ଏଇଟା ଗୋଟେ ବଡ ଯୋଉ ଆଗାମୀ ଦିନରେ କହିପାରିବା ଗୋଟେ ଯୋଉ କୋଶଲ ସେନାର ଯୋଉ ଗୋଟେ ଦାବି ରହିଛି, ଆଗାମୀ ଦିନରେ ଗୋଟେ
କିନ୍ତୁ ଅନନ୍ତ, ତଳେ ଯେଉଁମାନେ ମଞ୍ଚ ତଳେ ଅଛନ୍ତି ଦର୍ଶକ, ସେମାନେ ବି ସମସ୍ତେ ସେଇ ପଶ୍ଚିମ ଓଡ଼ିଶାର, ସେମାନେ ବି ଅପେକ୍ଷା କରି ଅଛନ୍ତି ଯାତ୍ରା ଦେଖିବା ପାଇଁ। କିନ୍ତୁ କିଛି ଲୋକ ଯାତ୍ରା ପେଣ୍ଡାଲରେ ଚଢ଼ି ବିରୋଧ କରୁଛନ୍ତି, କଳାକାର କଳା ପ୍ରଦର୍ଶିତ କରିପାରୁନାହାନ୍ତି, ଆଉ ତଳେ ମଞ୍ଚ ତଳେ ଅପେକ୍ଷା କରିଥିବା ଦର୍ଶକ ମଧ୍ୟ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଓଡ଼ିଶା ଏକ ଅଭିନ୍ନ ଗୋଟିଏ, ଆମେ ଆଞ୍ଚଳିକ ବିଭେଦ କାହିଁକି ତିଆରି କରିବା ଆଉ କେବେ ତାର ଅନ୍ତ ଘଟିବ, ତାକୁ ନେଇ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.